ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଓଡ଼ିଆ ଘରର ଘାଣ୍ଟ ତରକାରୀ କିପରି କରିବେ ସେ ରେସିପିଟି ସେୟାର କରିବି। ଆଗରୁ ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ କିପରି ଘାଣ୍ଟ ତରକାରୀ କରିବେ ସେୟାର ତ ନିଶ୍ଚୟ କରିଛି। ସେଇ ରେସିପିର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଏଇ ଦ୍ୱିତୀୟା ଓଷା ପରଦିନ ଓଡ଼ିଶାରେ ସବୁ ଘରମାନଙ୍କରେ ଏଇ ଘାଣ୍ଟ ତରକାରୀ ତିଆରି ହୁଏ। ଏଇ ରେସିପି ସେୟାର ତ ନିଶ୍ଚୟ କରିବି। ୟା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଦେଖିନେବା ଘାଣ୍ଟ ତରକାରୀ ପାଇଁ ମୁଁ କ'ଣ କ'ଣ ପରିବା ସବୁ ନେଇଛି। ଏଇଠି ଦେଖନ୍ତୁ, କଖାରୁ ନେଇଛି, କାଙ୍କଡ଼ ନେଇଛି, ବାଇଗଣ ନେଇଛି, ଭଣ୍ଡା ନେଇଛି, ଗାଜର ନେଇଛି, ଜହ୍ନି ନେଇଛି, ପାଣି କଖାରୁ ନେଇଛି, ଏଠି ଆଳୁ ନେଇଛି, ଟମାଟର ନେଇଛି, ଓଉ ନେଇଛି, ଏଠି ସାରୁ ନେଇଛି, ମାଟି ଆଳୁ ନେଇଛି, କଦଳୀ ନେଇଛି, କାକୁଡ଼ି ନେଇଛି। ଏଠି ଦେଖନ୍ତୁ, ରାତିରୁ ମୁଁ ମଟରକୁ ଭିଜେଇକି ନେଇଯାଇଛି, ବଡ଼ଚଣାକୁ ମଧ୍ୟ ଭିଜେଇ ନେଇଛି, ଗଜା ମୁଗ ନେଇଛି, ନଡ଼ିଆକୁ ଏଇଭଳି ଖଣ୍ଡ ଖଣ୍ଡ କରି ନେଇଯାଇଛି, କଳା ଚଣାକୁ ମଧ୍ୟ ରାତିରୁ ଭିଜେଇକି ନେଇଯାଇଛି। ଏବେ ଚାଲନ୍ତୁ ମସଲା ଦେଖିନେବା। ରସୁଣ ନେଇଛି, ଅଦାକୁ କାଟି ନେଇଛି, ଶୁଖିଲା ଲଙ୍କା ନେଇଛି, ପିଆଜ କଟା ନେଇଛି ଆଉ ଜିରା ନେଇଛି। ଏଇଠି ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, ଗରମ ମସଲା ଗୁଣ୍ଡ ନେଇଛି, ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି, ଚିନି ନେଇଛି, ଦୁଇଟି ତେଜପତ୍ର ନେଇଛି ଆଉ ଆମର ତେଲ ଦରକାର। ଘାଣ୍ଟ ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆପଣମାନେ ତ ଜାଣିନେଲେ। ଏବେ ଚାଲନ୍ତୁ ଏଇ ପରିବା ସବୁକୁ କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ କଖାରୁରୁ ଚୋପା ଛଡ଼େଇ ନେବେ। ଏହାକୁ ଏବେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, କଖାରୁ କଟା ତ ହେଇଗଲା। ଏଇଭଳି ଭାବରେ ଆଉ ଯେତିକି ପରିବା ଆମେ ରଖିଛନ୍ତି ସେଇ ସବୁକୁ କାଟି ନେବା। ବାଇଗଣ କାଟିଲା ବେଳେ ଭଲକି ଦେଖିକି କାଟିବେ, ନଚେତ ବାଇଗଣରେ ପୋକ ଥାଏ। ଏବେ ପରିବା ଦେହରେ ଟିକେ ପାଣି ଦେଇଦେବା, ଶୁଖିଲା ପରିବା କାଟନ୍ତି ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ପରିବା ଗୁଡ଼ିକୁ କାଟି ନେଉଛି। ଆଳୁରୁ ଚୋପା ଛଡ଼େଇବା ନାହିଁ, ଏଇଭଳି ଭାବରେ କାଟି ନେବା, ଭଲ ଲାଗିବ। ଯଦି ଚୋପା ଛଡ଼େଇବାକୁ ଚାହାନ୍ତି ତାହେଲେ ଚୋପା ଛଡ଼େଇ ପାରିବେ। ଏଠି ଦେଖନ୍ତୁ, ମାଟି ଆଳୁ, ସାରୁ ଆଉ ଓଉକୁ ମୁଁ ଏଇଠି କାଟି ନେଇଯାଇଛି। ଆପଣମାନଙ୍କ ପାଖରେ ଯେତିକି ପରିବା ଥିବ ସେତିକିରେ କରିବେ। ମୋ ପାଖରେ ଯେତିକି ଥିଲା ମୁଁ ସେତିକି ପରିବାରେ କରିଛି। ଆପଣମାନେ ଏଥିରେ ଖଡ଼ା, ପୋଇ, କନ୍ଦମୂଳ ମଧ୍ୟ ଆଡ଼୍ କରିପାରିବେ। ମୋ ପାଖରେ ନଥିବାରୁ ମୁଁ ଆଡ଼୍ କରିନାହିଁ। ଦେଖନ୍ତୁ, ସବୁ ପରିବା ଗୁଡ଼ିକ ତ ଆମେ ଏଠାରେ କାଟି ନେଇଛନ୍ତି। ଏହାକୁ ଏବେ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ଏଇଠି ପରିଷ୍କାର କରି ଧୋଇ ନେଇଯାଇଛି। ଏବେ ଚାଲନ୍ତୁ ମସଲା ବାଟିବା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଯିବା। ଏବେ ସେଥିରେ ଜିରା ଦେଇଦେବା, କଟା ପିଆଜ ଦେଇଦେବା, ରସୁଣ ଦେଇଦେବା, ଅଦା ବି ଦେଇଦେବା, ଶୁଖିଲା ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ, ଯେତିକି ରାଗ ଦରକାର। ଏଥିରେ ଅଳ୍ପ ଟିକେ ପାଣି ଦେଇ ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଠି ମୁଁ ପେଷ୍ଟ ବନେଇ ନେଇଛି। ମସଲା ତ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରିନେବା। କଡ଼େଇ ତ ଗରମ ହେଇଗଲାଣି। ଏବେ ସେଥିରେ ତେଲ 2 ଚାମଚ ଦେଇଦେବା। ତେଲ ଗରମ ହେଇଗଲେ ଭିଜେଇ ରଖିଥିବା ବଡ଼ ଚଣା ଦେଇଦେବା, ମଟର ଦେଇଦେବା, କଳା ଚଣାକୁ ଦେଇଦେବା, ଏସବୁ ଟିକେ ଗୋଳେଇ ନେବା। ଏବେ ସେଥିରେ ଗଜା ମୁଗ ଦେଇଦେବା, ନଡ଼ିଆକୁ ଯେଉଁ ଛୋଟ ଛୋଟ କାଟିକି ରଖିଥିଲେ ତାକୁ ଦେଇଦେବା, ଅଳ୍ପ ଟିକେ ଲୁଣ ଦେଇଦେବା। ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଭଳି ଭାବରେ 4ରୁ 5 ମିନିଟ୍ ଭଲ ଭାବରେ ଭାଜି ନେବେ। ଆପଣମାନେ ଚାହିଁଲେ ଅଲଗା ଅଲଗା ମଧ୍ୟ କରିକି ଭାଜିପାରିବେ। ମୁଁ ଯେହେତୁ କମ୍ କମ୍ କ୍ୱାଣ୍ଟିଟି ନେଇଛି ସେଥିପାଇଁ ଏକାଥରେ ଭାଜି ନେଇଯାଉଛି। ଭଜା ତ ଆମର ହେଇଗଲାଣି। ଦେଖନ୍ତୁ, ଏହାକୁ ମୁଁ ଗୋଟେ ବାଉଲକୁ ରଖି ନେଉଛି। ଦେଖନ୍ତୁ, ଭଜା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ପ୍ୟାନ୍ ତ ଗରମ ଅଛି, ସେଥିରେ ଆଉ 2 ଚାମଚ ତେଲ ଦେଇଦେବା। ଏବେ ସେଥିରେ କାଟିକି ରଖିଥିବା ମାଟି ଆଳୁ, ସାରୁ ଆଉ ଓଉକୁ ଟିକେ ସନ୍ତୁଳି ନେବା, କାରଣ ଏ ପରିବାରେ ଟିକେ ଲାଳ ଅଂଶ ଥାଏ। ଟିକେ ସନ୍ତୁଳି ନେଲେ ଭଲ ଲାଗିବ। ଅଳ୍ପ ସମୟ ପାଇଁ ଟିକେ ସନ୍ତୁଳି ନେବା। ଦେଖନ୍ତୁ, ପରିବା ଗୁଡ଼ିକ ତ ଟିକେ ଭାଜି ହେଇଗଲାଣି। ଏବେ ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ଚାଲନ୍ତୁ ଘାଣ୍ଟ ତରକାରୀ ବନାଇବା ପାଇଁ ପ୍ରେସର କୁକରକୁ ଗରମ କରିନେବା। ଆପଣମାନେ ଚାହିଁଲେ ଡିସ୍ କଡ଼େଇରେ ମଧ୍ୟ କରିପାରିବେ।
ମୁଁ ଏଠାରେ 3 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଇଗଲେ କଟା ପିଆଜ ଦେଇଦେବା, 2ଟି ତେଜପତ୍ର ଦେଇଦେବା। ଏହାକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ଗୁଡ଼ିକ ଲାଇଟ୍ ବ୍ରାଉନ୍ ହେଇଗଲାଣି। ବାଟିକି ରଖିଥିବା ମସଲା ଦେଇଦେବା, ଟିକେ ଗୋଳେଇ ନେବା। ଏବେ ସେଥିରେ ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲାରେ ତ ପାଣି ମରି ଆସିଲାଣି। ଏହାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ତ ଆମର ହେଇ ଆସିଲାଣି। ଏବେ କାଟିକି ରଖିଥିବା ଟମାଟର ଦେଇଦେବା। ଏହାକୁ ଭଲ ଭାବରେ କଷି ନେବା ଟମାଟର ସିଝିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଟମାଟର ବି ସିଝି ଆସିଲାଣି। ଏବେ କଟା ପରିବା ସବୁ ଦେଇଦେବା। ପରିବା ସବୁ ତ ମୁଁ ଏଠାରେ ଦେଇଦେଇଛି। ଭାଜିକି ରଖିଥିବା ଓଉ, ମାଟି ଆଳୁ ଆଉ ସାରୁକୁ ଦେଇଦେବା। ଏହାକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଭଲ ଭାବରେ ତ ମୁଁ ଏଠାରେ ଗୋଳେଇ ନେଇଛି। ଏବେ ଏହାକୁ କଭର କରିନେବା 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ। ଏବେ ଚାଲନ୍ତୁ ଦେଖିବା, 3ରୁ 4 ମିନିଟ୍ ଆମର ହେଇଯାଇଛି। ଦେଖନ୍ତୁ, ଆଉ ଟିକେ ଗୋଳେଇ ନେବା। ଏହିପରି ଭାବରେ 2ରୁ 3 ଥର ଢାଙ୍କଣା ଦେଉଥିବେ ଆଉ କଷି ଚାଲିଥିବେ ପରିବାରୁ ପାଣି ମଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆଉ ଥରେ ଆମେ କଭର କରିନେବା। ଏବେ ଚାଲନ୍ତୁ କଭର କାଢ଼ି ଦେଖିବା। ଆଉ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏବେ ଭାଜିକି ରଖିଥିବା ଗଜା ମୁଗ, ବୁଟ, ମଟର, ଚଣା ସବୁକୁ ପକାଇ ନେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏହାକୁ କଭର କରିନେବା। ଦେଖନ୍ତୁ, ଆଉ ଟିକେ ଗୋଳେଇ ନେବା। ଦେଖନ୍ତୁ, ପରିବା ତ ଆମର ଅଧା ଅଧା ଆମର ସିଝି ଆସିଲାଣି। ଏବେ ସେଥିରେ ହାଫ୍ ଗ୍ଲାସ୍ ପାଣି ମୁଁ ଦେଇଦେଉଛି। ଏହାକୁ ଗୋଳେଇ ନେବା। ଏବେ ସେଥିରେ ଚିନି ହାଫ୍ ଚାମଚ ଦେଇଦେବା। ଆପଣ ଯଦି ଅଧିକ କ୍ୱାଣ୍ଟିଟି କରୁଥାନ୍ତି, ତାହେଲେ 1 ଚାମଚ କିମ୍ବା 2 ଚାମଚ ଦେବେ। ଭଲ ଭାବରେ ଗୋଳେଇ ନେବା। ଚିନି ଟିକେ ପକାଇଦେଲେ ତରକାରୀର ବାଲାନ୍ସଟା ରହିଯିବ, ବହୁତ ଟେଷ୍ଟି ଲାଗିବ। ଏହାକୁ ଏବେ କଭର କରିନେବା, ଗୋଟେ ହୁଇସିଲ୍ ମାରିବା ପାଇଁ ଛାଡ଼ିବା। ଦେଖନ୍ତୁ, ଗୋଟେ ହୁଇସିଲ୍ ତ ମାରି ଆସିଲାଣି। ଗ୍ୟାସଟିକୁ ଅଫ୍ କରିଦେବା, ପ୍ରେସର କୁକରକୁ ଥଣ୍ଡା ହେବାକୁ ଛାଡ଼ିବା। ଦେଖନ୍ତୁ, ଥଣ୍ଡା ତ ଆମର ହେଇଗଲାଣି। ଏଠି ଦେଖନ୍ତୁ, ଏବେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା ଆଉ ଗରମ ମସଲା ଗୁଣ୍ଡ ଯେଉଁ ରଖିଥିଲେ ତାକୁ ଦେଇଦେବା। ଏସବୁ ଭଲ ଟିକେ ଗୋଳେଇ ନେବା। ଦେଖନ୍ତୁ, ଘାଣ୍ଟ ତରକାରୀ ତ ଆମର ବିଲକୁଲ ରେଡ଼ି ହେଇଯାଇଛି ଖାଇବା ପାଇଁ। ଦେଖନ୍ତୁ, ଆପଣମାନେ ତ ଜାଣିଲେ ଓଡ଼ିଆ ଘରର ଘାଣ୍ଟ ତରକାରୀ କିପରି ବନେଇବେ। ଆଉ ଏ ରେସିପି ଆପଣମାନଙ୍କୁ କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଘାଣ୍ଟ ତରକାରୀ ଏଇଭଳି ଭାବରେ କରି ଖାଇ ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ। ରହିଲି, ନମସ୍କାର।